ଟିକେ ନଜର ପକାନ୍ତୁ ଏହି ଫଟୋ ଉପରେ। ଏ ହେଉଛନ୍ତି ଆଥ୍‌ଲେଟ୍ ସରସ୍ୱତୀ ଚାନ୍ଦ। ହେଲେ ଲୋକଙ୍କ ପାଇଁ ସେ ଦୂତୀ ଚାନ୍ଦଙ୍କ ବଡ଼ ଭଉଣୀ। ଆଉ ତାଙ୍କ ସହ ବିଭିନ୍ନ ପୋଜ୍ରେ ଫଟୋ ଉଠାଇଥିବା ମହିଳା ସରସ୍ୱତୀଙ୍କ ବାନ୍ଧବୀ, ଅର୍ଥାତ୍ ଗର୍ଲଫ୍ରେଣ୍ଡ ବୋଲି ଅଭିଯୋଗ ହେଉଛି। ଏ ସାଂଘାତିକ ଅଭିଯୋଗ କରିଛନ୍ତି ଖୋଦ୍ ଦୂତୀ ଚାନ୍ଦ। ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଦୂତୀ ପୋଷ୍ଟ କରିଥିବା ଏ ଫଟୋ ସହ ନିଜ ଭଉଣୀ ଉପରେ ଲଗାଇଛନ୍ତି ଆହୁରି ବଡ଼ ଅଭିଯୋଗ। ଦୂତୀଙ୍କ କହିବା ଅନୁସାରେ ଏହି ମହିଳା ଜଣକ ହେଲେ ବାଂଲାଦେଶୀ। ବେଆଇନ ଭାବେ ଭାରତରେ ପ୍ରବେଶ କରିଥିବା ମହିଳାଙ୍କ ପାଖରେ ରହିଛି ଆଧାର କାର୍ଡ, ପାନ୍ କାର୍ଡ ଓ ଡ୍ରାଇଭିଂ ଲାଇସେନ୍ସ। ସରସ୍ୱତୀ ଚାନ୍ଦ ପୁଲିସରେ ଚାକିରି କରୁଥିବାରୁ ନିଜ କ୍ଷମତାର ଅପବ୍ୟବହାର କରି ଉକ୍ତ ମହିଳାଙ୍କୁ ସରକାରୀ କାଗଜପତ୍ର କରାଇବାରେ ସାହାଯ୍ୟ କରିଥିବା ଦୂତୀ ଅଭିଯୋଗ ଆଣିଛନ୍ତି। ଏପରିକି କିଛି ନେପାଳୀ ଅନୁପ୍ରବେଶକାରୀଙ୍କୁ ମଧ୍ୟ ଫର୍ଜି କାଗଜପତ୍ର କରାଇବାରେ ସରସ୍ୱତୀଙ୍କ ହାତ ଥିବା ଦୂତୀ ପୋଷ୍ଟ କରିଛନ୍ତି। ସରସ୍ୱତୀ ଚାନ୍ଦ ପ୍ରଥମେ ନିଜ ଫେସବୁକ୍ ଆକାଉଣ୍ଟରେ ଦୂତୀଙ୍କ ବ୍ୟକ୍ତିଗତ ସମ୍ପର୍କ ଓ ତାଙ୍କ ବାନ୍ଧବୀକୁ ନେଇ ଟିଜ୍ କରିବା ପରେ ବଡ଼ ଭଉଣୀର ଗୋହି ତାଡ଼ିଥିଲେ ଦୂତୀ, ଯାହାକୁ ନେଇ ସରସ୍ୱତୀଙ୍କୁ ସୁଧୁରି ଯିବାକୁ ସେ ପରାମର୍ଶ ଦେବା ସହ ମୁଁ ତୋର କ'ଣ କରିବି ତୁ ଭଲ ଭାବେ ଜାଣୁ କହି ନିଜ ବଡ଼ ଭଉଣୀଙ୍କୁ ଦେଇଛନ୍ତି ଖୋଲା ଚ୍ୟାଲେଞ୍ଜ।
ତାଙ୍କର ତାର ସମ୍ପର୍କ କ'ଣ ମୁଁ ତ କହିପାରିବିନି, କେଉଁ ସମ୍ପର୍କରେ ଆଣିକି ସେ ତାକୁ ରଖିଛି, କ'ଣ ସେ ଝିଅ କେଉଁଠି ତା ଘର ମୁଁ ବି ଏତେ ଜାଣିନି, କେବଳ ବଙ୍ଗଳାଦେଶ ବୋଲି ଜାଣିଲି ପରେ। ଆଉ ସେ ଆଧାର କାର୍ଡ଼ ଯେତେବେଳେ ସେ ନମିନୀ ଠିଆ ହେଲା, ମୁଁ କହିଲି ଇଏ ଝିଅ ତ, କାରଣ ଯାହାର ଗୋଟେ ସମ୍ବିଧାନ ଅନୁସାରେ ତ ବାହାର ରାଜ୍ୟର ଝିଅ ଆସିକି ତ ଆମ ଲୋକାଲ ପଞ୍ଚାୟତ ତ ଇଲେକ୍ସନ ଲଢ଼ିପାରିବନି ନା। ତାପରେ ତାଙ୍କୁ ଯିଏ ଆଧାର କାର୍ଡ଼ ବନେଇ ଦେଇଥିଲେ ସିଏ ମୋତେ ଫୋନ୍ କରି କହିଲେ କି ଏଇଭଳିଆ ଫର୍ଜରୀ କରାହେଇକି ତାଙ୍କର ଆଧାର କାର୍ଡ଼ ବନା ହେଇଛି, ସେଥିରେ ତମ ବାପା ମାଆଙ୍କ ନାଁ ପଡ଼ିଛି, ସେ ହେଉଛନ୍ତି ଅକ୍ଷୟ ଚାନ୍ଦର ଝିଅ ବୋଲି ପଡ଼ିଛି। ମୁଁ ସବୁ ଡିଟେଲ୍ସ ଖୋଜିଲି, ପାଇଲି। ଆଉ ନିଶ୍ଚିତ ଭାବରେ କାରଣ ଗୋଟେ ପୋଲିସ ଅଫିସର ହେଇକି ତ ଏମିତି କରିବା କଥା ନୁହେଁ, ଇଲିଗାଲ ତ କରିବା କଥା ନୁହେଁ ନା। କାରଣ ଗୋଟେ ପୋଲିସ ଅଫିସର ଘରେ ବାପା ମାଆଙ୍କୁ ଧମକ ଚମକ ଦେଇକି, ମୋତେ ଧମକ ଚମକ ଦେଇକି, ସମସ୍ତ ଲୋକଙ୍କୁ ଡରେଇକି ଗୋଟେ ବାହାର କଣ୍ଟ୍ରିର ଝିଅକୁ ଆଣିକି ନିଜ ପଞ୍ଚାୟତରେ ପୁଣି ଇଲେକ୍ସନରେ ତାକୁ ଠିଆ କରିବା ସମିତି ସଭ୍ୟ, ତା ମାନେ କ'ଣ? ତ ଯଦି ପୋଲିସ ଅଫିସର ଅଛନ୍ତି ସମାଜର ସୁରକ୍ଷା ପାଇଁ, ଆଉ ସେମାନେ ତ ଏଇଭଳିଆ ସବୁ ଇଲିଗାଲ କାମ କରିବେ ତ ଅନ୍ୟ ପୋଲିସ ମାନେ ଲୋକଙ୍କ ଉପରେ ତ ଭରସା ଉଠିଯିବ ନା ଲୋକଙ୍କର। ତ ମୁଁ ତ ଯାହା କହୁଛି ଗୋଟେ ପୋଲିସ ଅଫିସର ତାଙ୍କ ହିସାବରେ, ସେ ମୋ ଦିଦି ହୁଅନ୍ତୁ ବା ଯିଏ ହୁଅନ୍ତୁ।
ଦୂତୀଙ୍କ ବ୍ୟକ୍ତିଗତ ସମ୍ପର୍କ ଓ ତାଙ୍କ ବାନ୍ଧବୀକୁ ନେଇ ସରସ୍ୱତୀ ଚାନ୍ଦ ନିଜ ଫେସବୁକ୍ ଆକାଉଣ୍ଟରେ ଦୂତୀଙ୍କୁ ଆକ୍ଷେପ କରିଛନ୍ତି। ଏପରିକି ବାନ୍ଧବୀ ମୋନାଲିସାଙ୍କୁ କାହିଁକି ଏତେ ଗୁରୁତ୍ୱ ଦିଆଯାଉଛି ବୋଲି ପ୍ରଶ୍ନ ଉଠାଇଛନ୍ତି। ଷଣ୍ଢ ଓ ଗାଈର ଉପାଖ୍ୟାନ ଦେଇ ଦୂତୀଙ୍କ ଚରିତ୍ର ବଖାଣିଛନ୍ତି ସରସ୍ୱତୀ। ଦୂତୀଙ୍କ ସମଲିଙ୍ଗୀ ସମ୍ପର୍କ ଓ ବିବାହ ନିଷ୍ପତ୍ତିକୁ ନେଇ ପୂର୍ବରୁ ଦୁଇ ଭଉଣୀଙ୍କ ଭିତରେ ତିକ୍ତତା ଲାଗି ରହିଥିଲା। ପୁଣି ବଡ଼ ଭଉଣୀଙ୍କ ବିରୋଧରେ ଏଭଳି କିଛି ପୋଷ୍ଟ କରିଛନ୍ତି ସାନ ଭଉଣୀ ଦୂତୀ। Bureau report, Odisha Reporter.